ଝିଅଟେ ଗାଇବ ଗୀତ ବୋଲୁଥିଲା। ସେଟା କୋଉ ମ୍ୟାଚ୍, ଗୋଟେ ମ୍ୟାଚ୍।
ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ୱାର୍ଲଡ କପ୍ କ୍ରିକେଟକୁ ନେଇକି ସ୍ୱାଗତ କରୁଛି ମୁଁ ନିହାରକାନ୍ତ ପଣ୍ଡା। ଆପଣ ଯେମିତି ଜାଣିଛନ୍ତି ଯେ ଆଜିର ଯେଉଁ ସେମି ସମର ସମୀକରଣ ଟିକେ ଅଲଗା ରହିଛି। ରିଜର୍ଭ ଡେ ରଖାଯାଇଥିଲା, ପ୍ରଥମ ସେମିଫାଇନାଲ ଓ ଫାଇନାଲ ପାଇଁ ରଖାଯାଇଛି ଏଇ ଟୁର୍ଣ୍ଣାମେଣ୍ଟ ପାଇଁ। ଆଉ ଯେମିତି ଆମେ ଆଶା ଆଶଙ୍କା ଥିଲା ସେଇଭଳି ହେଲା। କାଲି ବର୍ଷା ଯୋଗୁଁ ମ୍ୟାଚ୍ ପୁରା ହେଇପାରିଲାନି। 46.1 ଓଭରରେ ଖେଳ ରହିଲା, 211 ରନ୍ କରି ନ୍ୟୁଜିଲାଣ୍ଡ ରହିଛି ସେଇଠି। ଆଜି ଯାହା କୁହାଯାଉଛି, ବର୍ତ୍ତମାନ ଯାହା ମୁଁ ଅପଡେଟ୍ ଦେଖିକି ଆସୁଥିଲି ଯେ ବର୍ତ୍ତମାନ ସୁଦ୍ଧା ସକାଳୁ କୌଣସି ବର୍ଷା ହେଇନି, କିନ୍ତୁ ମେଘୁଆ ପାଗ ରହିଛି। ଆଉ ଯାହା ଏକ୍ୟୁୱେଦରର ଯେଉଁ ପୂର୍ବାନୁମାନ କରିଛି ଯେ ଆଜି ବର୍ଷାର ସମ୍ଭାବନା ଅଛି, ସେକେଣ୍ଡ ହାଫ୍ରେ ବର୍ଷାର ସମ୍ଭାବନା ଅଛି। ଆଉ ଖାସ କରିକି ଯାହା ସେମାନେ ପ୍ରେଡିକ୍ଟ କରିଛନ୍ତି, ଅପରାହ୍ନ ଭାରତୀୟ ସମୟ ଅନୁସାରେ ଅପରାହ୍ନ 4:30 ଆଉ ରାତି 9:30ରେ ବର୍ଷା ଟିକେ ଅଧିକ ସମୟ ହେଇପାରେ, 5-10 ମିନିଟ୍ ବର୍ଷା ହେଇପାରେ। ତ ସେଇ ପୂର୍ବାନୁମାନ ରହିଛି। ତେଣୁ ନିହାତି ଭାବେ ଯେଉଁ ସେମି ସମରର ସମୀକରଣକୁ ନେଇକି ଆଲୋଚନା ହେଉଛି, କାରଣ ଯଦି ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୁଏ ତାହେଲେ ଇକ୍ୱେସନ୍ ବଦଳିବ, ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ଟାର୍ଗେଟ୍ ରିଭାଇଜ୍ ହେଇଯିବ। ଖେଳ ଯେତେ କମ୍ ହେବ ଭାରତ ପାଇଁ ଆସ୍କିଂ ରେଟ୍, ରନ୍ ରେଟ୍ ହାରଟା ଅଧିକ ବଢ଼ି ବଢ଼ି ଚାଲିବ। ତ ସେଇ ଉପରେ ଆଲୋଚନା କରିବା। ଆଲୋଚନା ପାଇଁ ଆଜି ମୋ ସହିତ ଅଛନ୍ତି କ୍ରୀଡ଼ା ସମୀକ୍ଷକ ଅଛନ୍ତି କ୍ଷୀରୋଦ ବେହେରା। କିଛି ସମୟ ପରେ ଆମ ସହିତ ଯୋଗ ଦେବେ ପ୍ରଶାନ୍ତ ମହାପାତ୍ର, ପୂର୍ବତନ କ୍ରିକେଟର। ତ ମୁଁ ଆରମ୍ଭ କରିବି ଯେ କାଲିର ଯେଉଁ ଖେଳଟା ହେଲା, ସେଇ ଖେଳର ଯେଉଁ ଟିମ୍ ଇଣ୍ଡିଆର ବୋଲିଂ ପରଫର୍ମାନ୍ସକୁ ନେଇକି ଆମେ ଟିକେ ଆଲୋଚନା କରିବା, କାରଣ ଯେଉଁଭଳି ଆଶା କରାଯାଉଥିଲା ସେଇଭଳି ଆରମ୍ଭ ହେଲା। ଓଭରକାଷ୍ଟ କଣ୍ଡିସନର ଫାଇଦା ଉଠେଇକି ଟିମ୍ ଇଣ୍ଡିଆ ବୋଲର ବୁମରା ଆଉ ଭୁବନେଶ୍ୱର କୁମାର ବହୁତ ମାପଚୁପ ଡିସିପ୍ଲିନ୍ ବୋଲିଂ କରିକି ପ୍ରଥମ 10-15 ଓଭର ପର୍ଯ୍ୟନ୍ତ ଗୋଟେ ଚାପିକି ରଖିଲେ, କିନ୍ତୁ ତାପରେ ସେଥିରେ ଟିକେ ସେମାନେ ଲଗାମ ଛଡ଼ା ହେଲେ ଚହଲ ଆଉ ପାଣ୍ଡିଆଙ୍କ ବୋଲିଂ ଯଦି କହିବା। ତ ଆପଣ କ'ଣ କହିବେ, ବୋଲିଂକୁ ନେଇକି ଆପଣ ସନ୍ତୁଷ୍ଟ କାଲି? କାରଣ ଯେଉଁଭଳି ଆରମ୍ଭ ହୋଇଥିଲା ପ୍ରଥମ 20 ଓଭର ଖେଳ ଆଉ ତାପରେ 20 ଓଭର ଖେଳ ଭିତରେ ଟିକେ ଡିଫରେନ୍ସ ଆସିଥିଲା।
ଦେଖନ୍ତୁ, ଯେଉଁଭଳି ଭାବରେ କାଲି ନୂଆ ବଲ୍ରେ ବୋଲିଂ କରିଥିଲେ ବୁମରା ଏବଂ ସାମି, ବୁମରା ଏବଂ ଭୁବନେଶ୍ୱର କୁମାର, ପ୍ରଥମ 10 ଓଭରରେ ଏଇ ଟୁର୍ଣ୍ଣାମେଣ୍ଟର ସବୁଠାରୁ କମ୍ ମିତବ୍ୟୟୀ ବୋଲିଂ କରିଥିଲେ ଏବଂ ଚମତ୍କାର ବୋଲିଂ କରିଥିଲେ। ନୂଆ ବଲ୍ରେ ଯେଉଁଭଳି ଭାବରେ ଉଭୟ ବୋଲର ନୂଆ ବଲ୍ ଉପରେ ତାଙ୍କର ନିୟନ୍ତ୍ରଣ ରହିଥିଲା ଏବଂ ବ୍ୟାଟ୍ସମ୍ୟାନକୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲେ। ମାତ୍ର 10 ଓଭରରେ 27 ରନ୍ ବ୍ୟୟ କରିଥିଲେ ଏବଂ ଗୋଟିଏ ୱିକେଟ୍ ମଧ୍ୟ ପ୍ରତିପକ୍ଷର ୱିକେଟ୍ ଅକ୍ତିଆର କରିଥିଲେ ବୁମରା। ତେଣୁ ଏଇ ଯେଉଁ ବୋଲିଂ କରିଥିଲେ ନୂଆ ବଲ୍ରେ, ଚମତ୍କାର ବୋଲିଂ କରିଥିଲେ ଏବଂ ତାପରେ ମୁଁ କହିବି ଭଲ ବୋଲିଂ କରିଛି, କାରଣ ପାଞ୍ଚଟି ବୋଲର ନେଇକି ଆମେ ଓହ୍ଲାଇଥିଲେ ପଡ଼ିଆକୁ ଏବଂ ପାଣ୍ଡ୍ୟା ମଧ୍ୟ ଆଘାତ ଜନିତ ସମସ୍ୟାରେ ସାମାନ୍ୟ ଗତି କରିଥିଲେ ଏବଂ ବୋଲରମାନଙ୍କୁ ବେଶ ଭଲ ସୁଚାରୁ ରୂପେ ନିୟନ୍ତ୍ରଣ କରିଥିଲେ, ସଠିକ୍ ଭାବରେ ସ୍ପେଲ୍ ବୋଲିଂ କରାଇଥିଲେ ବିରାଟ କୋହଲି ଏବଂ 211 ରନ୍ ଯେଉଁ 45.1 ଓଭରରେ ସେମାନେ ସଂଗ୍ରହ କରିଛନ୍ତି, ସେଇଟା ମୁଁ କହିବି ସେତେ ଅଧିକା ରନ୍ ସଂଗ୍ରହ କରିନାହାନ୍ତି। ସେମିଫାଇନାଲ୍ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ତା ବି ଏକ ଫ୍ରେଶ୍ ୱିକେଟ୍ରେ ମ୍ୟାଚ୍ ଖେଳାଯାଉଥିଲା, ତେଣୁ ଭଲ ବୋଲିଂ କରିଛନ୍ତି। ଆଉ ଜାଡ଼େଜା ମଧ୍ୟ 10 ଓଭରରେ ମାତ୍ର 34 ରନ୍ ବ୍ୟୟ କରିଥିଲେ। ଚହଲ ଯଦିଓ ସ୍ଲଗ୍ ଗୋଟେ ଓଭରରେ 18 ରନ୍ ବ୍ୟୟ କରିଥିଲେ, କିନ୍ତୁ ସବୁଠାରୁ ପ୍ରାଇଜ୍ ୱିକେଟ୍ ୱିଲିୟମସନଙ୍କ ୱିକେଟ୍ ସେ ଅକ୍ତିଆର କରିଥିଲେ। ତେଣୁ ମୋଟାମୋଟି ଭାବରେ ଆମର ବୋଲିଂ ବିଭାଗ ନେଇ ମୁଁ ବେଶ ସନ୍ତୁଷ୍ଟ ରହିଛି।
ଯେଉଁ କଥା ଆପଣ କହୁଥିଲେ, ପାଞ୍ଚ ଜଣ ଯାକ ବୋଲର କଥା ଆପଣ କହୁଥିଲେ, ଏଇ ଆମେ ବି ପୂର୍ବ ମ୍ୟାଚ୍ ଗୁଡ଼ାକରେ ବି ଆଲୋଚନା କରିଥିଲେ, ସିକ୍ସ ବୋଲିଂ ଅପସନ୍ଟା ରଖାଯାଉନି, ଯେଉଁଟାକି କାଲି ଯାହା ଆମେ ଦେଖୁଥିଲେ ଯେ ହାର୍ଦ୍ଦିକ ପାଣ୍ଡ୍ୟା ମସଲକୁ କିଛି ସମୟ ଧରିଥିଲେ, ତ 100% ଫିଟ୍ ବୋଲି କୁହାଯିବନି ତାଙ୍କୁ ସିଏ, କାରଣ ଯେଉଁ ବୋଲିଂ ତାଙ୍କ ରନ୍ଅପ୍କୁ ଫେରିଲା ପରେ ଟିକେ ରହୁଥିଲେ, ଷ୍ଟ୍ରେଚ୍ କରୁଥିଲେ। ଖାସ କରିକି ଲାଷ୍ଟ 2-3 ଓଭର ଯଦି ଦେଖିଥିବା, କମେଣ୍ଟେଟର ବି ୟାକୁ ନେଇକି କହୁଥିଲେ, ସେତେବେଳେ ସେ ଆଲୋଚନା ହେଉଥିଲା ଯେ ସିକ୍ସ ବୋଲିଂ ଅପସନ୍ ଯେତେବେଳେ ଜାଡେଜା ଆସିଲେ ଟିମ୍କୁ ଆଉ ଓଭରକାଷ୍ଟ କଣ୍ଡିସନର ପ୍ରେଡିକ୍ସନ୍ ଥିଲା, ତ ତିନି ଜଣ ଯେଉଁ ସାମିକୁ ବି ଇନକ୍ଲୁଡ୍ କରାଯାଇଥିଲେ ବେଟର ହେଇଥାନ୍ତା।
ଦେଖନ୍ତୁ, team management, Indian team management ଆଉ ଅଧିନାୟକ ବିରାଟ କୋହଲି ଯାହା ନିଷ୍ପତ୍ତି ନେବେ ସେମିଫାଇନାଲ୍ ପରିପ୍ରେକ୍ଷୀରେ ଶ୍ରେଷ୍ଠ ନିଷ୍ପତ୍ତି ନେବେ ଦଳ ପାଇଁ। ତା ସେଇ ସମୟରେ ସେଠି ୱିକେଟ୍, ସେଠାର କଣ୍ଡିସନ୍ ସେମାନେ ଦେଖିଥିବେ, କାରଣ ଯଦି ଓଭରକାଷ୍ଟ କଣ୍ଡିସନ୍ ଅଛି କିନ୍ତୁ ୱିକେଟ୍ରେ ସେମିତି କିଛି ଘାସ ନଥିଲା କି ଇଏ ନଥିଲା ଯେଉଁଥିରେ କି
କିନ୍ତୁ ଯାହା ସ୍କୋର କହିଲା କି ଆପଣ ଯେମିତି କହୁଥିଲେ, ପ୍ରଥମ ଯେଉଁ ଟେରିଫିକ୍ ବୋଲିଂ ଫାଷ୍ଟ 10 ଓଭର ବୁମରା ଆଉ ଭୁବନେଶ୍ୱର କୁମାର ଯେଉଁଭଳି ସୁଇଙ୍ଗ ପାଇଥିଲେ, ଆପଣ ଗପ୍ଟିଲଙ୍କ ଆଉଟ୍ ବି ଦେଖିବେ, ଫାଷ୍ଟ ବଲ୍ରେ ଯେଉଁ ଡିଆର୍ଏସ୍ ସେମାନେ ନେଲେ, ବଲ୍ ଯେମିତି ସୁଇଙ୍ଗ ହେଲା, ପ୍ୟାଡ୍ରେ ବାଜିଲା, ତ ଲାଗୁଥିଲା ଯେ କାରଣ ଫ୍ରେଶ୍ ପିଚ୍ ଥିଲା, ସେମାନେ ବି ହୁଏତ ତାକୁ ମାନେ ଇନଷ୍ଟାଣ୍ଟଲି ଆକଳନ କରି ପୂର୍ବରୁ ମ୍ୟାଚ୍ ଖେଳାଯାଇନି ଏଇ ପିଚ୍ରେ, କାଲି ଫ୍ରେଶ୍ ପିଚ୍ ଏଇଠି ମାଞ୍ଚେଷ୍ଟର ସେଇଟା ୟୁଜ୍ ହେଇଛି, ତ ସେଇଟା ଗୋଟେ କାରଣ ହେଇଥାଇପାରେ ଓଭରକାଷ୍ଟ। କିନ୍ତୁ ଯାହା ଯେମିତି ଆପଣ ବି କହୁଥିଲେ ଆଉ ଯାହା ବୋଲିଂ ବି ଆମେ ଦେଖିଲୁ, ପ୍ରଥମ 10-15 ଓଭର ହେଲ୍ପ ଥିଲା ପେସରଙ୍କ ପାଇଁ।
ଦେଖନ୍ତୁ, ଯେକୌଣସି ୱିକେଟ୍ରେ, ଯେମିତି ସାଉଥ ଆଫ୍ରିକା ଏଗେନଷ୍ଟରେ ମଧ୍ୟ ଇଣ୍ଡିଆ ଖେଳିଥିଲା, ସେତେବେଳେ ବି କଣ୍ଡିସନ୍ ଭଲ ମାନେ ଥିଲା। କିନ୍ତୁ ସବୁବେଳେ ଏଇ ଟୁର୍ଣ୍ଣାମେଣ୍ଟରେ ଦେଖାଯାଇଛି ପ୍ରଥମ 10 ଓଭରରେ ଟିକେ ବୋଲରମାନେ ହେଲ୍ପ ପାଉଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାପରେ ଯାହା ବ୍ୟାଟ୍ସମ୍ୟାନ୍ ଫ୍ରେଣ୍ଡଲି ହେଉଛି। ତେଣୁ ସେଇଆକୁ ଆକଳନ କରି ତୃତୀୟ ସିମର ହିସାବରେ ପାଣ୍ଡ୍ୟା ରହିଥିଲେ। ଯଦିଓ ପାଣ୍ଡ୍ୟା କାଲି 100% ଦେଇପାରିନଥିଲେ, ଅନଫିଲ୍ଡରେ ତାଙ୍କର ସେ ଯେଉଁ ସାମାନ୍ୟ ଆଘାତ ଦେଖାଯାଇଥିଲା, କିନ୍ତୁ ପାଣ୍ଡ୍ୟା ଟୁର୍ଣ୍ଣାମେଣ୍ଟ ସାରା ବେଶ ଭଲ ବୋଲିଂ କରିଛନ୍ତି। ତେଣୁ ତାଙ୍କ ଉପରେ ବିରାଟ କୋହଲି ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି ଏବଂ ଦେଖାହେଇଛି ଯେତେବେଳେ ବି କେଦାର ଯାଦବ ରହୁଥିଲେ, ସିକ୍ସ ଅପସନ୍ ଥିଲା ମଧ୍ୟ କ୍ୱଚିତ ତାଙ୍କୁ ସେ ନିୟୋଜିତ କରିଛନ୍ତି। ଖାସ କରି ସେ ତାଙ୍କର ପାଞ୍ଚଟା ବୋଲର, ସେ ଯେଉଁ ଯେଉଁ ବୋଲରଙ୍କୁ ଖେଳାଉଛନ୍ତି ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରୁଛନ୍ତି। ତେଣୁ ଅଧିନାୟକ ବୋଲରଙ୍କ ଉପରେ ଆସ୍ଥା ପ୍ରକଟ କରିବା ଏକ ଭଲ ସଂକେତ, ଯାହାକି ରିଫ୍ଲେକ୍ଟ ହେଇଛି ଇଣ୍ଡିଆ ଟିମ୍ର, ଭାରତୀୟ ଟିମ୍ ଯେଉଁଭଳି ଭାବରେ ବିଶ୍ୱକପ୍ରେ ପ୍ରଦର୍ଶନ କରିଛି, ବେଶ ସନ୍ତୋଷଜନକ ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା ରହିଛି। କେବଳ ଗୋଟିଏ ମ୍ୟାଚ୍ ଇଂଲଣ୍ଡକୁ ଛାଡ଼ିଦେଲେ ବାକି ସବୁ ମ୍ୟାଚ୍ରେ ବୋଲରମାନେ ତାଙ୍କର ଦାୟିତ୍ୱ ବେଶ ସୁଚାରୁ ରୂପେ ନିଭାଇଛନ୍ତି।
ବେଶ ଡିସିପ୍ଲିନ୍ ବୋଲିଂ କରିଛନ୍ତି ଯେମିତି ଆପଣ କହୁଥିଲେ। ଆମେ ଯେଉଁ ପଏଣ୍ଟରେ କଥା କହୁଛୁ, ଯେମିତି ଯାହା ବୋଲିଂ ଫିଗର ରହିଛି ଚହଲଙ୍କର, 10 ଓଭରରେ 63 ରନ୍, ଗୋଟେ ୱିକେଟ୍ ନେଇଛନ୍ତି। ଆଉ ଖାସ କରି ଲାଷ୍ଟ ଓଭରରେ ବୋଧେ ଯେଉଁଠି ଦୁଇଟି ଛକା ଗୋଟେ ଚୌକା ହେଇଥିଲା, ପାଖାପାଖି 17-18 ରନ୍ ହେଇଥିଲା। ଆଉ ଯଦିଓ ପିଚ୍ରେ ସ୍ପିନରଙ୍କ ପାଇଁ ହେଲ୍ପ ଥିଲା, ଗ୍ରିପ୍ କରୁଥିଲା ବଲ୍, ଟର୍ନ ହେଉଥିଲା, ଜାଡେଜା ଯେଉଁ ବୋଲ୍ଡ କଲେ ସେଇଟା ବି ଯଦି ଦେଖିବେ ସେ ଜାଣିପାରିନଥିଲେ, ବ୍ୟାଟ୍ ପ୍ୟାଡ୍ ଭିତରୁ ଯାଇଥିଲା। ତ ସେଇ କ୍ଷେତ୍ରରେ ଏଇଟା ବି ଯାହା ମଞ୍ଜରେକର କହୁଥିଲେ, ଯେଉଁ କମେଣ୍ଟ୍ରି ବେଳେ ସେଇଟା ଶୁଣାଯାଉଥିଲା ଯେ କୁଲଦୀପ ଯାଦବ ୱିକେଟ୍ ପାଇନାହାନ୍ତି, କିନ୍ତୁ ଅଧିକାଂଶ ମ୍ୟାଚ୍ରେ ଭଲ ବୋଲିଂ କରିଛନ୍ତି। ତ ଆଇଦର ଥର୍ଡ ସ୍ପିନର, ଆପଣ ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଆପଣ ତିନି ଜଣ ପେସରକୁ ନେଇକି ଆପଣ ସେଥିରେ ସନ୍ତୁଷ୍ଟ ଯେ ପେସ୍ ଆଟାକ୍ଟା ଠିକ୍ ଅଛି। ସ୍ପିନରର ଅପସନ୍ଟା ଆଉ ଗୋଟେ କରାଯାଇ ପାରିଥାନ୍ତା ଯେଉଁ ବ୍ୟାଟିଂ, କାରଣ ଜାଡେଜାଙ୍କ ବ୍ୟାଟିଂ ଯଦି ଦେଖିବା, ସେ ଯାହା ତାଙ୍କ କ୍ରମ ଥିଲା 8 ନମ୍ବରରେ ଆସିବେ। ତ ଯଦି ଜଣେ 8 ନମ୍ବରରେ ଆସୁଛି, ସେଠି ବେଶୀ ସ୍କୋପ୍ ନାହିଁ। ବ୍ୟାଟିଂ ଡେପ୍ଥଟା ବେଶୀ ବଢ଼ିଛି, କିନ୍ତୁ ବୋଲିଂ ଅପସନ୍ଟାକୁ ଏକ୍ସପ୍ଲୋର କରାଯାଇ ପାରିଥାନ୍ତା କି ସ୍ପିନର କୁଲଦୀପ ଯାଦବଙ୍କ କଥା ଯଦି କହିବା?
ଦେଖନ୍ତୁ, ଗୋଟେ ସେମିଫାଇନାଲ ମ୍ୟାଚ୍ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍, ପ୍ରତ୍ୟେକ ଦଳ ଉପରେ ଚାପ ଥାଏ। ତେଣୁ ଏଥିରେ ସେ ଯେହେତୁ ୱିକେଟ୍ ଭଲ ରହିଛି, ବ୍ୟାଟ୍ସମ୍ୟାନ୍ ପାଇଁ ଇଏ ରହିଛି, ତେଣୁ ଏମାନେ ବ୍ୟାଟିଂକୁ ଷ୍ଟ୍ରେଙ୍ଗଥ କରିଛନ୍ତି। ଆମର ଆଗରୁ ଲମ୍ବା ଟେଲ୍ ରହୁଥିଲା, ତେଣୁ ଗୋଟେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍ ନେଇଛନ୍ତି ଏବଂ ଗୋଟେ ଅଲରାଉଣ୍ଡରକୁ ଖେଳାଇଛନ୍ତି। ତା ଦ୍ୱାରା କ'ଣ ହେବ ନା ଆମେ ଲମ୍ବା ବ୍ୟାଟିଂ ଯଦି ଆଜି ଚେସ୍ କରୁଛି, ଆମକୁ ଏତେ ଦୁଇଟା ୱିକେଟ୍ ତିନିଟା ୱିକେଟ୍ ପଡ଼ିଲା ପରେ ବି ଏତେ ପ୍ରେସର ଆସିବନି, କାରଣ ଭାରତ ପାଖରେ ବ୍ୟାଟିଂ ରହିଛି। କାରଣ ଦିନେଶ କାର୍ତ୍ତିକ ବ୍ୟାଟିଂ କରିବେ କି ଧୋନି ବ୍ୟାଟିଂ କରିବେ ନମ୍ବର 7ରେ, ଇଏ ନମ୍ବର 8ରେ ବ୍ୟାଟିଂ କରିବେ ଆସି ଜାଡେଜା, ତାପରେ ଭୁବନେଶ୍ୱର କୁମାର ମଧ୍ୟ ବ୍ୟାଟିଂ କରିପାରିବେ। ତେଣୁ ବ୍ୟାଟିଂକୁ ଶକ୍ତି କରିଛି, କାରଣ ନ୍ୟୁଜିଲାଣ୍ଡର ବୋଲିଂ ତାଙ୍କର ଶକ୍ତି, ତେଣୁ ଭାରତ ତାର ବ୍ୟାଟିଂ ବିଭାଗକୁ ଟିକେ ଶକ୍ତିଶାଳୀ କରିଛି।
ଅଧାରେ ଅଟକିଛି ମାଞ୍ଚେଷ୍ଟର ମହାମୁକାବିଲା। ତେବେ କାଲି ଆମେ ଯେମିତି ଦେଖାଉଥିଲେ ଯେ ମ୍ୟାଚ୍ ପୂର୍ବରୁ କେମିତି ୟାକୁ ନେଇକି ଉତ୍ସାହ ଥିଲା, ରୋମାଞ୍ଚକର ମ୍ୟାଚ୍ର ଅପେକ୍ଷା କରିଥିଲେ ଦର୍ଶକ, ନିଜ ନିଜ ଟିପ୍ସ ବି ଦେଉଥିଲେ, ପୂର୍ବାନୁମାନ କରିଥିଲେ ଯେ କ'ଣ ଇକ୍ୱେସନ୍ ରହିବା କଥା। ତେଣୁ ଆଜି ସେଇ ଉତ୍କଣ୍ଠାଟା ଯେହେତୁ ସସ୍ପେନ୍ସ ରହିଛି, ବର୍ଷାର କେତେ ସମ୍ଭାବନା ଅଛି, ମ୍ୟାଚ୍ ଆରମ୍ଭ ନହେଲା ପର୍ଯ୍ୟନ୍ତ ୟାକୁ ନେଇକି ଯେଉଁ ଡିଏଲ୍ ମେଥଡ଼କୁ ନେଇକି ରିଭାଇଜ୍ ଟାର୍ଗେଟ୍ ଯେଉଁ କ'ଣ ରହିବ ତାକୁ ନେଇକି ଚର୍ଚ୍ଚା ଚାଲିଛି ସୋସିଆଲ ମିଡ଼ିଆରେ। ତ ଉତ୍ସାହ ଆଜି ବି ସେଇ ଉତ୍ସାହ ତାଠୁ ଦ୍ୱିଗୁଣିତ ହେଇଛି। ତେବେ କଟକରେ କେମିତି କ୍ରିକେଟ ଫିଭର ଆଜି ସେମିକୁ ନେଇକି ଅଛି, ସେଇ ବିଷୟରେ ଆମକୁ କିଛି କ୍ରିକେଟ ଫ୍ୟାନ୍ଙ୍କ ସହିତ ଆଲୋଚନା କରିଛନ୍ତି ଅଜୟ ଦାସ। ଆସନ୍ତୁ ଶୁଣିନେବା ସେମାନେ ଆଜି କ'ଣ କହୁଛନ୍ତି ଏ ମ୍ୟାଚ୍ର ବର୍ତ୍ତମାନ ସ୍ଥିତିକୁ ନେଇକି।
ବର୍ଷା କାରଣରୁ ଅଧାରେ ଅଟକିଛି ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍। Reserve ଡେରେ ଖେଳ ହେଲେ କିପରି ରହିବ ମ୍ୟାଚ୍, କିଭଳି ରହିଛି ଉତ୍ସାହ, ଯୋଉ କଟକର କିଛି କ୍ରିକେଟର ଅଛନ୍ତି ଆମ ସହିତ, ସେମାନଙ୍କ ସହିତ ଆଲୋଚନା କରିବା। कल जो मैच हुआ था, हाफ ये स्टेज में है, आज कैसा रहेगा?
कल का जो मैच हुआ था उसमें देखा जा रहा था कि रन नहीं बन रहे थे, मतलब विकेट स्लो था और हमारे जो बॉलर हैं वो मतलब अपना दिमाग लगा के डाल रहे, क्योंकि अगर स्लो पिच है और स्लो डालेंगे तो उनसे बैट से लगेगा नहीं, तो वो बॉल बीट कर रहे थे। आज का जो डे रहेगा कि हम लोग के लिए भी वही विकेट रहेगी, स्लो रहेगा और 40 ओवर का अगर मैच होता है और 246 टारगेट है तो हम लोग के लिए भी मुश्किल है।
तो क्या इम्पोर्टेंट क्या रहेगा, ओपनिंग पार्टनरशिप या
ओपनिंग पार्टनरशिप हमारे 10 ओवर में अगर हमारे 100 रन बन जाते हैं तो हम आराम से चेस कर सकते हैं इसको।
लेकिन पिच तो स्लो है आप बोल रहे हैं, तो कठिनाई होगा।
कठिनाई होगी, लेकिन अगर रोहित शर्मा और केएल राहुल जैसे बैट्समैन हैं वो अगर स्लो विकेट पे कवर्स के ऊपर से या मतलब सर्कल को पार कर सकते हैं तो 100 रन इजीली बन सकता है।
ମୁଁ ଚାହୁଁଛି ତାଙ୍କ ପାଖରୁ ଭଲ ଇନିଂସ ଆଉ ସେ ଯେମିତି ପୂର୍ବ ମ୍ୟାଚ୍ରେ ଖେଳି ଆସୁଛନ୍ତି, ତ ସେଇଟା ହିଁ ମୁଁ ଚାହୁଁଛି। ଆଉ ଓପନିଂ ତ ଯେହେତୁ କେଏଲ ରାହୁଲ ବି ପୂର୍ବ ମ୍ୟାଚ୍ରେ 100 ଆଉ ରୋହିତ ଶର୍ମା ବି 100, ତ
ବର୍ଷା ହଉ ଚାହୁଁଛ ନା ଖେଳ ହେଇକି ଇଣ୍ଡିଆ ଜିତୁ?
ଖେଳ ହେଇକି ଇଣ୍ଡିଆ ଜିତୁ।
ଲାଗୁଛି ଆଜି ଭଲ କରିବ ଇଣ୍ଡିଆ?
ହଁ, ଲାଗୁଛି ତ ଇଣ୍ଡିଆ ବହୁତ ଭଲ କରିବ, ଯେହେତୁ ଲାଷ୍ଟ ସବୁ ମ୍ୟାଚ୍ ଜିତି ଜିତି ଆସିଛି, କେବଳ ଗୋଟିଏ ହାରିଛି ଆଉ ଗୋଟିଏ ଟାଏ ହେଇଥିଲା। ସେତିକି ଲାଗୁଛି ଇଣ୍ଡିଆ ଜିତିବ।
ଓପନର ମାନେ ଭଲ ରନ୍ କରୁଛନ୍ତି ଆଉ ୱାନ୍ ଡାଉନ୍ ବିରାଟ କୋହଲି ସେଇ ଭଲ ରନ୍ କରୁଛନ୍ତି ଆଉ ତାଙ୍କ ରନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ।
ଆଜିର କ୍ଲାଇମେଟ୍ ଇମ୍ପୋର୍ଟାଣ୍ଟ ବି ରହିପାରେ, କାଲି କ୍ଲାଇମେଟ୍ ଅପେକ୍ଷା ଯଦି ଭିନ୍ନ ରହିଲା।
କ୍ଲାଇମେଟ୍ ଅବଭିୟସଲି କନସେନ୍ଟ୍ରେସନ ବ୍ରେକ୍ କରି ଯଦି ବାରମ୍ବାର ବର୍ଷା ହବ ଆଉ ଏକା ସହିତ କାଲିରୁ ଯଦି କଣ୍ଟିନ୍ୟୁ ହେଲା, ତାହେଲେ ଇଣ୍ଡିଆ ପାଇଁ ବେଟର ହବ।
आज उम्मीद कर रहे हैं कि मतलब इंडिया अच्छा बैटिंग करेगी, लेकिन थोड़ा दिक्कत जरूर आएगा क्योंकि कल बारिश हुआ है, तो अभी मैच स्टार्ट होने तक विकेट जो है कवर्स के अंदर रहेगा, तो उसके अंदर मॉइस्चर रहेगा, तो सुबह सुबह के टाइम क्या है, बॉल तो हिलेगा। मतलब वहां के हिसाब से देखेंगे तो उनके पास अच्छे स्विंग बॉलर्स है, तो हमको जो पहला 10-15 ओवर है, रन ना बने तो भी चलेगा, लेकिन विकेट हाथ में रखना है, तब हम जीत सकते हैं आराम से मैच।
तो बड़ा उम्मीद है अभी रोहित शर्मा, विराट कोहली, केएल राहुल के ऊपर।
जी देखिए, वो ये तीन तो है, पर साथ में जो हमारे मिडिल ऑर्डर बैट्समैन है नीचे के, उनका भी कंट्रीब्यूशन बहुत इंपॉर्टेंट रहेगा कि जिस हिसाब से अगर गलती से या दो विकेट गिर गया पहले तो उनको मतलब अच्छी बैटिंग करनी पड़ेगी।
ଏଟା ଯେମିତି ହେଲେ ସେମିଫାଇନାଲ ମ୍ୟାଚ୍ ଆମକୁ ଜିତିବାକୁ ପଡ଼ିବ ଆଉ ମୁଁ ଯେମିତି ହେଲେ କହିବି, all the best team India.
ପିଲାମାନଙ୍କର ପ୍ରତିକ୍ରିୟା ଯେ ଇଣ୍ଡିଆ ଟିମ୍ ଆଜି ମଧ୍ୟ ଭଲ କରିବ, କିନ୍ତୁ ଯେହେତୁ ଏମାନେ କ୍ରିକେଟକୁ ଅତି ନିଜର ପାଖରୁ ଦେଖୁଛନ୍ତି, ସେମାନେ କହୁଛନ୍ତି ଯେ ପିଚ୍ ସ୍ଲୋ ଅଛି ଏବଂ ନିଶ୍ଚିତ ଭାବରେ ଯାହା ଟାର୍ଗେଟ ଫିକ୍ସ କରାଯିବ, ଯଦି ଖେଳ ହୁଏ ତାହେଲେ 40 ଓଭର ହଉ, 35 ଓଭର, ଯାହା ଟାର୍ଗେଟ ଫିକ୍ସ ହେବ ଟିକେ ଇଣ୍ଡିଆ ପାଇଁ କଷ୍ଟକର ହେବ। ଇମ୍ପୋର୍ଟାଣ୍ଟ ରହିବ ଫାଷ୍ଟ ଓପନର କିମ୍ବା ଫାଷ୍ଟ ଡାଉନ୍ କିମ୍ବା ଟୁ ଡାଉନରେ ନିଶ୍ଚିତ ଯଦି ଭଲ ଆରମ୍ଭ କରିବେ, ତାହେଲେ ଭାରତ ସେ ଟାର୍ଗେଟକୁ ଆଚିଭ୍ କରିପାରିବ ଏବଂ ଫାଇନାଲକୁ ଯାଇପାରିବ। ଅନ୍ୟଥା ସଂଘର୍ଷପୂର୍ଣ୍ଣ ହେବ ମ୍ୟାଚ୍। ସମସ୍ତେ ଚାହୁଁଛନ୍ତି ମ୍ୟାଚ୍ ହଉ, ଭଲ ଫଳାଫଳ ବାହାରୁ ଏବଂ ଭାରତ ଫାଇନାଲକୁ ଯାଉ। କଟକରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଲୋଚନାକୁ ଫେରିବା। କଟକରେ ଯେମିତି କହୁଥିଲେ ଯେଉଁ ଯୁବ କ୍ରିକେଟର୍ସ, ଯେଉଁ ଜିନିଷଟା କହୁଥିଲେ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଯେ ପିଚ୍ରେ ଯେଉଁ ଜିନିଷ ନ୍ୟୁଜିଲାଣ୍ଡ ପାଇଁ ହେଲା, ସିମ୍ ହେଲା ବଲ୍, ନ୍ୟୁଜିଲାଣ୍ଡ ପାଖରେ ବି ସେମିତିଆ ପ୍ରତିଭାବାନ ବୋଲର ଅଛନ୍ତି, ଟ୍ରେଣ୍ଟ ବୋଲର ଅଛନ୍ତି, ଫର୍ଗୁସନ୍ ବ୍ୟାକ୍ କରିଛନ୍ତି, ମ୍ୟାଟ୍ ହେନରୀ ଅଛନ୍ତି। ତ ସେଇ ଜିନିଷଟା ଇଣ୍ଡିଆ କ୍ଷେତ୍ରରେ ବି ହେବ, କାରଣ ଓଭରକାଷ୍ଟ କଣ୍ଡିସନ୍ ଥ୍ରୁ ଆଉଟ୍ ଡେ ରହିବ, ମେଘୁଆ ପାଗ ହେଇକି ରହିବ ବୋଲି ପୂର୍ବାନୁମାନ ରହିଛି। ଗୋଟେ ଦୁଇଟା ସ୍ପେଲ୍ରେ ବର୍ଷା ବି ହେବ। ତ ସେଇ ପିଚ୍ର ଫାଇଦା ସେମାନେ ବି ଇନିସିଆଲି ଆଟଲିଷ୍ଟ ନେବେ। ତ ଯଦି ଆପଣ ଯେଉଁ ଟାର୍ଗେଟ୍ କଥା କହୁଥିଲେ 211, ସେମିଫାଇନାଲ ଭଳିଆ ବଡ଼ ମ୍ୟାଚ୍ ଆଉ ଟିମ୍ ଇଣ୍ଡିଆ ଭଳିଆ ଗୋଟେ ମାନେ ଷ୍ଟ୍ରଙ୍ଗ ଟିମ୍ ଏଗେନଷ୍ଟ ଏତେ ବଡ଼ ସ୍କୋର ନୁହଁ, କିନ୍ତୁ ଇନିସିଆଲି ସେଇ ହିକପ୍ସଟା ରହିବ ଟିମ୍ ଇଣ୍ଡିଆ ପାଇଁ ବି, ଯେମିତି ଖେଳିଛନ୍ତି ଟୁର୍ଣ୍ଣାମେଣ୍ଟରେ ଯେ ଟିକେ ସମ୍ଭାଳିକି ଆରମ୍ଭ କରିବେ।
ନିଶ୍ଚିନ୍ତ ଦୁଇ ଓପନର ସତର୍କତା ସହ ଖେଳିବେ, କାରଣ ମୁଖ୍ୟ ରହିବ ତାଙ୍କର ବୋଲ୍ଟକୁ ଖେଳିବା ଏବଂ ଫର୍ଗୁସନ୍, ଯିଏକି ତାଙ୍କର ହାଇଏଷ୍ଟ ୱିକେଟ୍ ଟେକର, 17ଟି ୱିକେଟ୍ ବର୍ତ୍ତମାନ ସୁଦ୍ଧା ନେଇଛନ୍ତି। ଏବଂ ତେଣୁ ନୂଆ ବଲ୍ଟାକୁ କେମିତି ଭଲସେ ଖେଳିବା ଦରକାର, ବାହାର ବଲ୍ ଛାଡ଼ିବା, ଚେଞ୍ଜ ନ କରିବା, କିଛି ଆମ୍ବିସିୟସ୍ ସଟ୍ ନ ଖେଳିବା, ଯେଉଁ ବଲ୍କୁ ବଲ୍ର ମେରିଟ୍ ଅନୁସାରେ ଖେଳିଲେ, ଯେମିତି ପୂର୍ବ ମ୍ୟାଚ୍ ଗୁଡ଼ିକରେ ଦେଖାଯାଇଥିଲା, ସାଉଥ ଆଫ୍ରିକା ବିପକ୍ଷରେ ସବୁଠାରୁ ଶ୍ରେଷ୍ଠ ଇନିଂସ ଖେଳିଥିଲେ ରୋହିତ ଶର୍ମା। ତାଙ୍କର ଚିରାଚରିତ ବ୍ୟାଟିଂରୁ ହଟିକିରି ଖେଳିଥିଲେ ସିଏ। ସେ ଅପେକ୍ଷା କରିଥିଲେ, ୱିକେଟ୍ ଯିବାକୁ ଦେଇନଥିଲେ ଏବଂ ଭଲ ଦେଖାହେଇଛି। ବର୍ତ୍ତମାନ ରୋହିତ ଶର୍ମା କ୍ରମାଗତ ଭାବରେ ପାଞ୍ଚଟି ଶତକ ହାସଲ କରିସାରିଲେଣି। ବିଶ୍ୱକପ୍ରେ ଏକ ନିଆରା ରେକର୍ଡ଼ ତାଙ୍କ ନାଁରେ ଆସିଛି ଏବଂ ସେ ଯେଉଁଭଳି ଭାବରେ ଖେଳୁଛନ୍ତି, ତାଙ୍କର ହଙ୍ଗର ଦିନ ପରେ ଦିନ ଆହୁରି ବୃଦ୍ଧି ପାଉଛି ରନ୍ କରିବା ପାଇଁ, ଯାହାକି ଏକ ଶୁଭ ସଂକେତ ଭାରତୀୟ ଦଳ ପାଇଁ। ଅପର ପାର୍ଶ୍ୱରେ କେଏଲ୍ ରାହୁଲ, ଯିଏକି ମେକସିଫ୍ଟ ଓପନର ପାଇଁ, ଯଦିଓ ସେ ନିୟମିତ ଓପନର, କିନ୍ତୁ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ସେ ମେକସିଫ୍ଟ ଓପନର ହେଇକି ଆସିଛନ୍ତି। ଶିଖର ଧାୱନଙ୍କର ଆଘାତ ଜନିତ ସମସ୍ୟା ପରେ ଚମତ୍କାର ମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ମ୍ୟାଚ୍ ପରେ ମ୍ୟାଚ୍ ଷ୍ଟ୍ରଙ୍ଗ ହେଇକି ଚାଲିଛନ୍ତି ଏବଂ ଯେଭଳି ଦେଖାଗଲା ଶ୍ରୀଲଙ୍କା ବିପକ୍ଷରେ ସେ ଶତକ ହାସଲ କରିଛନ୍ତି। ତେଣୁ ଏଇ ଦୁଇ ସୂଚନାକାରୀ ବ୍ୟାଟ୍ସମ୍ୟାନଙ୍କର ଭୂମିକା ଆଜିର ମ୍ୟାଚ୍ରେ ନିଶ୍ଚିନ୍ତ ପୂର୍ବ ଭଳିଆ ଗୁରୁତ୍ୱ ରହିବ ଏକଦିବସୀୟ କ୍ରିକେଟରେ। ଆଉ ଦେଖାହେଇଛି ଇଂଲଣ୍ଡର ଦୁଇ ଓପନରଙ୍କ ପରେ ଭାରତୀୟ ଓପନରମାନେ ବେଶ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କ ପରେ ତେଣୁ ତାଙ୍କୁ ଆରମ୍ଭ ଭଲ କରିବାକୁ ପଡ଼ିବ। ଯଦି ଏଇ ଦୁଇ ଓପନର ପ୍ରଥମ 15 ଓଭର ଯାଏଁ କୌଣସି ୱିକେଟ୍ ହରଉନାହାନ୍ତି, ରନ୍ର ଗତି ଚାहे ଟିକେ କମ୍ ରହୁ, 3ରୁ 4 ଭିତରେ ରହିଲେ ବି କିଛି ଫରକ ପଡ଼ିବନି, କାରଣ ରନ୍ ରେଟ୍କୁ ଆକ୍ସେଲରେଟ୍ କରିବା ପାଇଁ ଆମ ନିକଟରେ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ବିରାଟ କୋହଲି ରହିଛନ୍ତି, ରିଷଭ ପନ୍ତ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ଦିନେଶ କାର୍ତ୍ତିକ, ଅଭିଜ୍ଞ ଧୋନି ମଧ୍ୟ ରହିଛନ୍ତି, ଲମ୍ବା ଜାଡ଼େଜାଙ୍କୁ ମଧ୍ୟ ଟିମ୍ରେ ଇନକ୍ଲୁଡ଼ କରାଯାଇଛି। ତେଣୁ ମୋତେ ରନ୍ ରେଟ୍ ଗୋଟେ କିଛି ସମସ୍ୟା ହେବନି ଯଦି ପ୍ରାରମ୍ଭରେ ହେନରୀକୁ, ଫର୍ଗୁସନକୁ କି ଟ୍ରେଣ୍ଟ ବୋଲ୍ଟକୁ ୱିକେଟ୍ ନ ଦିଆଯାଏ।
ଆପଣ ଯେମିତି କହୁଥିଲେ ଯେ କିଛି ସମୟ ପୂର୍ବରୁ ଯେ ବ୍ୟାଟିଂ ଡେପ୍ଥଟା ସେମିଫାଇନାଲ ବଡ଼ ମ୍ୟାଚ୍କୁ ନେଇକି ଟିକେ ବ୍ୟାଟିଂଟା ଷ୍ଟ୍ରଙ୍ଗ କରିଛନ୍ତି, ଟେଲ୍ ତ ନୁହଁ, କାରଣ ଜାଡେଜା ଯଦି 8 ନମ୍ବରରେ ଆସୁଛନ୍ତି ତାହେଲେ ନିହାତି ଭାବେ ବ୍ୟାଟିଂଟା ଏଇଟା। କିନ୍ତୁ ଯଦି ରଣନୀତିରେ କୋଉଠି ନା କୋଉଠି ଟିକେ ତ୍ରୁଟି ରହିଲା କି? କାରଣ ଏଇ ମିଡିଲ୍ ଅର୍ଡରଟା ଏପର୍ଯ୍ୟନ୍ତ ଟେଷ୍ଟେଡ୍ ହେଇନାହାନ୍ତି, ବଡ଼ ମ୍ୟାଚ୍ରେ ବଡ଼ ସ୍କୋର କରିବାର ସୁଯୋଗ ମିଳିନି, ଟପ୍ ଥ୍ରୀକୁ ଯଦି ଛାଡ଼ିଦେବେ ଆପଣ। କିନ୍ତୁ ଯଦି ଶ୍ରୀଲଙ୍କା ମ୍ୟାଚ୍ରେ ଯଦି ଆମେ ଦେଖିବା, ଲାଷ୍ଟ ଲିଗ୍ ମ୍ୟାଚ୍ରେ one kind of dead rubber କୁହାଯିବ, କାରଣ ସେଠି ଭାରତକୁ ହରାଇବାର କିଛି ନଥିଲା। ସେଇ କ୍ଷେତ୍ରରେ ଏଇ ମିଡିଲ୍ ଅର୍ଡରକୁ ଟିକେ ଟେଷ୍ଟ କରାଯାଇ ପାରିଥାନ୍ତା। ରିଷଭ ପନ୍ତ ଗଲେ ଯେଉଁ ଜାଗାରେ, ସେ ଜାଗାରେ ହୁଏତ ଦିନେଶ କାର୍ତ୍ତିକ କି ଜାଡେଜାଙ୍କୁ ଦେଇକି ଟିକେ, କାରଣ ଆପଣ ନେଟ୍ସରେ ଯେତେ ଭଲ ଖେଳନ୍ତୁ, କିନ୍ତୁ ଅନ୍ ଫିଲ୍ଡରେ ଯାଇକି ଆପଣ ବୋଲରକୁ ସାମ୍ନା କରିକି ଯେଉଁ ସଟ୍ସ ଖେଳିବା, ବ୍ୟାଟ୍ ମିଡିଲ୍ କରିବା, ସେଇ ଅନୁଭବଟା ଅଲଗା ହେଇଥାନ୍ତା।
ଦେଖନ୍ତୁ, ଡେଡ୍ ରବର କିଛି ନାହିଁ। କ୍ରିକେଟରେ ପ୍ରତ୍ୟେକଟି ମ୍ୟାଚ୍ର ଗୁରୁତ୍ୱପୂର୍ଣ୍ଣ ମାନେ ଗୁରୁତ୍ୱ ରହିଛି। ଯେମିତିକି ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟର ଶେଷ ମ୍ୟାଚ୍ ପୂର୍ବରୁ ଶୀର୍ଷରେ ଥିଲା, ଭାରତ 2 ନମ୍ବର ସ୍ଥାନରେ ଥିଲା। ସାଉଥ ଆଫ୍ରିକା ଯିଏକି ଟୁର୍ଣ୍ଣାମେଣ୍ଟରେ ଆଦୌ ପ୍ରଭାବଶାଳୀ ପ୍ରଦର୍ଶନ କରିନି, ସେ ଅଷ୍ଟ୍ରେଲିଆକୁ, ଯିଏକି ଟୁର୍ଣ୍ଣାମେଣ୍ଟର ଅନ୍ୟତମ ମୁଖ୍ୟ ଦାବିଦାର ଅଛି, ତାକୁ ହରାଇ ପାରିଲା। ତେଣୁ ସାଉଥ ଆଫ୍ରିକା ଅଷ୍ଟ୍ରେଲିଆଠୁ ହାରିବାରୁ ଆଉ ଇଣ୍ଡିଆ ଶ୍ରୀଲଙ୍କାଠୁ ଜିତିବାରୁ ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ସହିତ ମୁକାବିଲା କରୁଛି। ତେଣୁ ପ୍ରତ୍ୟେକଟି ମ୍ୟାଚ୍ର ଗୁରୁତ୍ୱ ରହିଛି। ଆମେ ଶ୍ରୀଲଙ୍କା ମ୍ୟାଚ୍ ହଉ, କାରଣ ପ୍ରତ୍ୟେକଟି ମ୍ୟାଚ୍କୁ ଦଳ ଯେତେବେଳେ ଖେଳିବାକୁ ଯାଏ, ସେଇ ମ୍ୟାଚ୍ଟାକୁ ସେ ଗୁରୁତ୍ୱର ସହିତ ନେଇଥାଏ। କାରଣ ସେଇ ମ୍ୟାଚ୍ରେ ଯଦି ଆମେ ଲାଷ୍ଟ ମ୍ୟାଚ୍ ଭାବିକି ଯଦି ଆମେ ହାରିବା, ସେଇଟାରେ ଆମକୁ ଯାହା ହେଲେ ମନୋବଳ ଟିକେ ଦୁର୍ବଳ ରହିବ। ପରୀକ୍ଷା ନିରୀକ୍ଷା କରାଯିବା ତା ଉପରେ ଡିପେଣ୍ଡ କରେ।
ନାଇଁ, ମୁଁ ଜଷ୍ଟ ବ୍ୟାଟିଂ ଅର୍ଡର କଥା କହୁଛି, ଲାଇଟଲି ନେବା କଥା କହୁନି। କାରଣ ଆଜି ସଡନଲି ଆପଣ ଦେଖିବେ, ଇନ୍ କେସ୍ ଯଦି ନ କରୁ, ଭଗବାନ ନ କରନ୍ତୁ ଯେ କୌଣସି ସେମିତି ସିଚୁଏସନ୍ ଆସେ, ଟପ୍ ଅର୍ଡରରୁ ଦୁଇ ଜଣ ଯଦି ଖସି ଯାଆନ୍ତି, ତାହେଲେ ଗୋଟେ ଏଣ୍ଡରେ ହୁଏତ ଆଉ ଜଣେ ରହିଯିବ, କିନ୍ତୁ ଆଉ ଗୋଟେ ଏଣ୍ଡରୁ ଏମିତି ଜଣକୁ ଆସିବାକୁ ପଡ଼ିବ ଯାହାକୁ ଲମ୍ବା ଯଦି ଫୁଲ୍ ଖେଳ ହୁଏ, ଯଦି 46 ଓଭର ଖେଳ ହୁଏ, ତାହେଲେ ରିଷଭ ପନ୍ତ ନମ୍ବର 4ରେ ଆସିକି ଲମ୍ବା ଖେଳିବା ଏତେ ସହଜ ହେବନି। ଧୋନି ଯାହାକୁ ନେଇକି ଚର୍ଚ୍ଚା ହେଉଛି, ଧୋନି କ୍ରିଜ୍ରେ ରହିପାରିବେ, କିନ୍ତୁ ସେ କେତେ କ୍ୟାପିଟାଲାଇଜ୍ କରିପାରିବେ ସେଇ ତାପରକୁ ଯଦି ଦେଖିବା, ତାହେଲେ ଯେଉଁମାନେ ଖେଳୁଥିଲେ କେଦାର ଯାଦବ, ବିଜୟ ଶଙ୍କର, ସେମାନେ ଏବେ ଟିମ୍ରେ ନାହାନ୍ତି। ଆଉ ଏବେ ଆସିଯିବେ ଦିନେଶ କାର୍ତ୍ତିକ, ଗୋଟିଏ ମ୍ୟାଚ୍ରେ ଚାରି ପାଞ୍ଚଟା ବଲ୍ ଖେଳିବାର ସୁଯୋଗ ପାଇଛନ୍ତି, ଜାଡେଜା ବ୍ୟାଟିଂର ସୁଯୋଗ ପାଇନାହାନ୍ତି। ତ ଯାହାହେଲେ ବି ଗୋଟେ ବଡ଼ ମ୍ୟାଚ୍, କାରଣ ଏମାନେ ଜାଣିଛନ୍ତି ଯେ ଏଇଠୁ ଯଦି କୌଣସି ତ୍ରୁଟି ହୁଏ, କାରଣ ବହୁତ ଭଲ କଣ୍ଡିସନ ସିଚୁଏସନରେ ଅଛି ଏବେ, ଇଣ୍ଡିଆ ଫେଭରରେ ଅଛି ଯଦି ସ୍କୋର ଦେଖିବା, ତ ନିହାତି ଭାବେ କୋଉଠି ନା କୋଉଠି ତ ସମାଲୋଚନା ହେବ ଆଉ ଇଣ୍ଡିଆରେ ଏହାକୁ ନେଇକି ମାନେ ଚର୍ଚ୍ଚା ହେବା ନିଶ୍ଚିତ। ଯେଉଁ ଜିନିଷ ଆପଣ ପାକିସ୍ତାନ କ୍ଷେତ୍ରରେ ଦେଖୁଛନ୍ତି, କ୍ରିକେଟକୁ ଲୋକ ଏତେ ଭଲ ପାଆନ୍ତି ଆଉ ଏତେ ଫଲୋ କରନ୍ତି ଯେ ତାକୁ ନେଇକି ତୀବ୍ର ପ୍ରତିକ୍ରିୟା ବି ପ୍ରକାଶ ପାଏ। ତ ସେଇ ପ୍ରେସରଟା ଯେମିତି ଆପଣ କହୁଥିଲେ ଯେଉଁ କେଏଲ୍ ରାହୁଲ କଥା, କେଏଲ୍ ରାହୁଲ ଫାର୍ଷ୍ଟ ହାଫ୍ରେ ନିହାତି ଭାବେ ମେକସିଫ୍ଟ ଓପନର ଏଇ ଟୁର୍ଣ୍ଣାମେଣ୍ଟ ପାଇଁ, କାରଣ ସେ ଇନିସିଆଲ ଯେଉଁ ପ୍ଲେଇଂ 11ରେ ସେଇ ଓପନର ହିସାବରେ ତାଙ୍କ ଜାଗା ନଥିଲା, କିନ୍ତୁ ସେ ଧୀରେ ଧୀରେ କରିକି ଲାଷ୍ଟ ମ୍ୟାଚ୍ ଦେଖିବେ ଯେମିତି 100 କଲେ, ଲାଷ୍ଟ 50 ରନ୍ଟା ଯେଉଁ ନ୍ୟାଚୁରାଲ ରାହୁଲଟା ଦେଖିବାକୁ ମିଳିଲା। ତ ଖେଳିଲା ପରେ ସେ ଟିକେ କମ୍ଫର୍ଟେବୁଲ ହେଲେ, ଟିକେ ଇଜ୍ ଆସିଲା।
ଦେଖନ୍ତୁ, ପ୍ରତ୍ୟେକ ପ୍ଲେୟାର ଯିଏକି ଭାରତୀୟ ଦଳ ପାଇଁ ଚୟନ କରାଯାଇଛି, ସେମାନେ ଆଗରୁ ଅନେକ ମ୍ୟାଚ୍ ଖେଳିଛନ୍ତି। ନଟ୍ ଏଇ ମ୍ୟାଚ୍ରେ ଯିଏ ଖେଳିବ, କାରଣ ଚୂଡ଼ାନ୍ତ ଏକାଦଶ ସେଠାରେ ଯିଏ ଅଧିନାୟକ ରହିଥାନ୍ତି ଏବଂ ପରିସ୍ଥିତି ଏବଂ ୱିକେଟକୁ ନେଇ କରାଯାଇଥାଏ। ତେଣୁ ଦଳ ସେମାନେ ଅନେକ ମ୍ୟାଚ୍ ଖେଳିଛନ୍ତି, ଏଇଟା ତାଙ୍କର ପ୍ରଥମ ଟୁର୍ଣ୍ଣାମେଣ୍ଟ ନୁହଁ। ତେଣୁ ମୋତେ ଲାଗୁନାହିଁ ସେମିତି କିଛି ଚାପରେ ରହିବେ କିଏ। ଆଉ ରିଷଭ ପନ୍ତ ବହୁତ ଭଲ ଖେଳାଳି ଏବଂ ଆଗକୁ ମଧ୍ୟ ସେ ଭଲ କରିବେ। ତେଣୁ ମୋତେ ଲାଗୁନାହିଁ ବ୍ୟାଟିଂ ନେଇକରି କୌଣସି ଦ୍ୱନ୍ଦ୍ୱ ରହିବ।
ଯଦି ବ୍ୟାଟିଂ ଅର୍ଡର କଥା ଆମେ କହିବା, ତାହେଲେ ଯଦି ଅଧିକ ଓଭର ଖେଳ ହେଉଛି ଆଉ ଯଦି ଆଗରୁ ଯଦି ଫାଷ୍ଟ କିଛି ଓଭର ଟପ୍ ଅର୍ଡରରୁ ଗୋଟେ ଦୁଇ ଜଣ ଯାଉଛନ୍ତି, ଆପଣ କ'ଣ ରିଷଭ ପନ୍ତକୁ ଦେଖୁଛନ୍ତି ନମ୍ବର 4ରେ ନା କିଛି ଚେଞ୍ଜେସର ସମ୍ଭାବନା ଅଛି ବ୍ୟାଟିଂ ଅର୍ଡରରେ?
ଦେଖନ୍ତୁ, 4 ନମ୍ବର ସ୍ଥାନରେ ରିଷଭ ପନ୍ତ ଆସିପାରନ୍ତି। ଯଦି ସେମିତି ଲଗାତାର ୱିକେଟ୍ ପଡ଼ିଲେ ଦିନେଶ କାର୍ତ୍ତିକକୁ ମଧ୍ୟ ମାନେ ଅର୍ଡ଼ରରେ ପ୍ରମୋଟ୍ କରାଯାଇପାରେ। କିନ୍ତୁ ନର୍ମାଲ ବ୍ୟାଟିଂ ଅର୍ଡ଼ର ହିସାବରେ ଦୁଇ ଓପନରଙ୍କ ପରେ ବିରାଟ କୋହଲି ଏବଂ 4 ନମ୍ବର ସ୍ଥାନରେ ରିଷଭ ପନ୍ତ, 5 ନମ୍ବର ସ୍ଥାନରେ ଦିନେଶ କାର୍ତ୍ତିକ, ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଧୋନି ଆଉ ଦିନେଶ କାର୍ତ୍ତିକ ରହିଛନ୍ତି। ତେଣୁ ସମସ୍ତେ ବ୍ୟାଟ୍ସମ୍ୟାନ୍ ଯିଏକି ଯେକୌଣସି ସମୟରେ ତାଙ୍କର ଗିୟର ଚେଞ୍ଜ କରିପାରିବେ। ମୋତେ ଲାଗୁନାହିଁ ସେମିତି କିଛି ପରୀକ୍ଷା ନିରୀକ୍ଷା ଆଜି ମ୍ୟାଚ୍ରେ କରାଯିବ।
ଓକେ, ଆପଣ ମାନେ ଯାହା ଷ୍ଟ୍ରାଟେଜି ଅଛି ସେଇ ଷ୍ଟ୍ରାଟେଜିରେ ହିଁ ଆପଣ ଭାବୁଛନ୍ତି ଯେ ସେଇ ତାଙ୍କର ରଣନୀତି ହିଁ ସେଇଆ ରହିବ ରିଷଭ ପନ୍ତକୁ। ସେଇଟା ବି ଗୋଟେ ପ୍ରକାର, କାରଣ ଗୋଟିଏ ଗ୍ରୁପ୍ ଅଛନ୍ତି, ସେମାନେ କହୁଛନ୍ତି ରିଷଭ ପନ୍ତ ଯେତେବେଳେ ଟିମ୍ରେ ଆସିଲେ ସେ ଗୋଟେ ସ୍ପାର୍କ ଆଣିଲେ ଟିମ୍ରେ, ଗୋଟେ ଆଟିଟ୍ୟୁଡ୍ ପ୍ଲେୟାର, ଗୋଟେ ଇମ୍ପାକ୍ଟ ପ୍ଲେୟାର ଆସିଲା, ଯିଏକି ବୋଲର ଯିଏ ଥିବ ସିଏ ନିହାତି ଜାଣିଛି ଯେ ଏ ପ୍ଲେୟାରଟା ଲମ୍ବା ଖେଳିକି ଖେଳିବାକୁ ନାହିଁ, ସେ ରିଦମ୍ ବିଗାଡ଼ିବାକୁ, କିଛି ବଡ଼ ସଟ୍ସ ଖେଳିକି ଯେଉଁ ସମୀକରଣ, ଯେ ଇକ୍ୱେସନ୍ ଅଛି, ଯେଉଁ ଚାପ ଅଛି, ସେଇଟା ସେ ଦୂର କରିବ। ତ ନିହାତି ଭାବେ ଏଇଟା ବି ଗୋଟେ ୟାର ଲଜିକ୍ ଅଛି ୟା ପଛରେ ଯେ ଯାହା ଲାଇନ୍ ଅପ୍ ଅଛି ସେଇ ଲାଇନ୍ ଅପ୍ରେ ହିଁ ଯିବେ। ତ ଯଦି ଆପଣ ଦେଖିବା, ଧୋନିଙ୍କ କଥା ଦେଖିବା କି ଆମର ଦିନେଶ କାର୍ତ୍ତିକଙ୍କ କଥା ଦେଖିବା, ଜାଡେଜାଙ୍କ କଥା ଅଛି, ଯେଉଁ ଲେଫ୍ଟ ରାଇଟ୍ ପାଇଁ ଦୁଇ ଜଣ ଏବେ ଅପସନ୍ ହେଲା। ଇନିସିଆଲି କିଛି ମ୍ୟାଚ୍ରେ ସବୁ ରାଇଟ୍ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଥିଲେ। ତ ଏଇ ଲେଫ୍ଟ ରାଇଟ୍ କମ୍ବିନେସନ୍ ବି ଯେହେତୁ ଆପଣ ଯେମିତି କହୁଥିଲେ ଯେ ଟ୍ରେଣ୍ଟ ବୋଲ୍ଟ କଥା, ଟ୍ରେଣ୍ଟ ବୋଲ୍ଟ ନିହାତି ଭାବେ ରାଇଟ୍ ହ୍ୟାଣ୍ଡରଙ୍କ ପାଇଁ ଘାତକ ସିଏ। ଆଉ ଖାସ କରିକି ଯଦି ଆମେ ରୋହିତ ଶର୍ମାଙ୍କ ଲାଷ୍ଟ ଗୋଟେ ଦୁଇ ବର୍ଷରେ ଦେଖିବା, ମୁସ୍ତଫିଜୁର ଏଗେନଷ୍ଟରେ ସେ ଟିକେ ଭଲନେରେବଲ୍ ଥିଲେ। ତ ଲେଫ୍ଟ ହ୍ୟାଣ୍ଡେଡ୍ ଯେଉଁ ବୋଲର ମହମ୍ମଦ ଆମିର କଥା କହିବା, ସିଏ ବି ତାଙ୍କୁ ଟ୍ରାପ୍ କରିଛନ୍ତି। ତ ସେଇ କ୍ଷେତ୍ରରେ ଯେଉଁ ଲେଫ୍ଟ ରାଇଟ୍ କମ୍ବିନେସନଟା ଭାରତକୁ ସୁହାଇବ?
ନାଇଁ, ଦେଖନ୍ତୁ, ଲେଫ୍ଟ ରାଇଟ୍ କମ୍ବିନେସନ୍ ନିଶ୍ଚିନ୍ତ ଭାବରେ ବୋଲରର ରିଦମ୍ ଟିକେ ବିଗାଡ଼ିଥାଏ, କାରଣ ଗୋଟେ ରାଇଟ୍ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନକୁ ବୋଲିଂ କରିବା, ପୁଣି ତାପରେ ପୁଣି ଆଉଥରେ ତାର ଲାଇନ୍ ଲେନ୍ଥକୁ ଟିକେ ସଜାଡ଼ିବାକୁ ପଡ଼ିଥାଏ ଯେହେତୁ, ତେଣୁ ସେଇଟା କିଛି ଇଏ କରିବ। ନିଶ୍ଚିନ୍ତ ଭାବରେ ସେ ଚାପ ରହେ ବୋଲରଙ୍କ ଉପରେ। ଏବଂ ରିଷଭ ପନ୍ତ ଯେଉଁ 4 ନମ୍ବରରେ ସେ ବ୍ୟାଟିଂ କରୁଛନ୍ତି, ସେ ଟେଷ୍ଟ କ୍ରିକେଟରେ, ୱାନ୍ ଡେ କ୍ରିକେଟରେ ମଧ୍ୟ ଶତକ ହାସଲ କରିସାରିଛନ୍ତି ଆଉ ଜଣେ ପ୍ରତିଭା ସମ୍ପନ୍ନ ବ୍ୟାଟ୍ସମ୍ୟାନ୍। ସବୁଠୁ ବଡ଼ କଥା ହେଲା, ଯଦି ରିଷଭ ପନ୍ତ ଚାଲୁଛନ୍ତି ତାହେଲେ ରନ୍ ରେଟ୍ଟା ସବୁବେଳେ ଭଲ ରହିବ, କାରଣ ସିଏ ପଜିଟିଭ୍ ଆଟିଚ୍ୟୁଡ଼୍ରେ ଖେଳିଥାନ୍ତି, ତାଙ୍କର ଷ୍ଟ୍ରାଇକ୍ ରେଟ୍ ବେଶ ଭଲ ରହିଛି। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 5 ନମ୍ବରରେ ଆସିବା ଦରକାର, କାରଣ ସେ ଟୁର୍ଣ୍ଣାମେଣ୍ଟରେ ବେଶ ସଫଳ ହୋଇଛନ୍ତି, ରନ୍ କରିଛନ୍ତି। ଆଉ ଦିନେଶ କାର୍ତ୍ତିକ କିଛି ଟୁର୍ଣ୍ଣାମେଣ୍ଟରେ ସେ ବେଶ ଭଲ ବ୍ୟାଟିଂ କରିଥାନ୍ତି, ବହୁତ ଅଭିଜ୍ଞ ଖେଳାଳି। ଆଉ ଧୋନି ଗୋଟେ ଏପରି ଖେଳାଳି ଯିଏକି ଯେକୌଣସି ସମୟରେ ମ୍ୟାଚ୍ର ଗତିପଥ ଚେଞ୍ଜ କରିପାରନ୍ତି। ଆମେ ବହୁତ ମାନେ ଯେଉଁମାନେ କହୁଛନ୍ତି ଧୋନି ସ୍ଲୋ ଖେଳିଛନ୍ତି, ଧୋନି ଇଏ କରିଛନ୍ତି, କିନ୍ତୁ ଧୋନି ଅନେକ ମ୍ୟାଚ୍ ଏବେ ରିସେଣ୍ଟ ଆଇପିଏଲ୍ରେ ମଧ୍ୟ ମାନେ ତାଙ୍କ ଟିମ୍କୁ ଜିତେଇ ପାରିଛନ୍ତି। ତେଣୁ ଧୋନି ଯଦି ନିଜ ନ୍ୟାଚୁରାଲ ଖେଳିବେ, ଆସିବେ ପଡ଼ିଆକୁ ପହଞ୍ଚିଲେ ମୁଁ ବିନ୍ଦାସ ଖେଳିବେ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଜିର ମ୍ୟାଚ୍ରେ ମୋତେ କାହିଁ ସେମିତି କିଛି ଗୋଟେ ବେଶୀ ଚାପ ରହିବ ଭାରତୀୟଙ୍କ ଉପରେ ମୋତେ ଲାଗୁନାହିଁ।
ଓକେ, ଧୋନିଙ୍କ କଥା କହୁଥିଲେ ଯେ ସେ ବିଗ୍ ମ୍ୟାଚ୍ ପ୍ଲେୟାର, ଆଉ ଯେତେବେଳେ ତାଙ୍କ ଉପରକୁ ଆସେ ସେ ରେସ୍ପନ୍ସିବିଲିଟି ନିଅନ୍ତି ଆଉ ତାକୁ ସଫଳତାର ସହ। ସେଥିପାଇଁ ତାଙ୍କୁ ବେଷ୍ଟ ଫିନିସର କୁହାଯାଏ ଯେ ଯେତେବେଳେ ଚେଜ୍ କରୁଥିବେ ଆଉ ଯାହା କାଲକୁଲେସନ୍ ବି ତାଙ୍କର ସବୁଠୁ ବେଷ୍ଟ ବୋଲି କୁହାଯାଏ, କାରଣ କେତେ ଓଭରରେ କେତେ ରନ୍ ରେଟ୍ ଅଛି, କେଉଁ ହିସାବରେ ସେ ଇନିଂସଟା ପେସ୍ କଲେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ସେଇ କାଲକୁଲେସନଟା ରେ ଧୋନି ବେଷ୍ଟ। ତ ଧୋନିଙ୍କର ଆଉ ଜଣେ ବଡ଼ ଫ୍ୟାନ୍ ଆଉ ପୂର୍ବତନ କ୍ରିକେଟର ପ୍ରଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଧୋନିଙ୍କ ଏଗେନଷ୍ଟରେ ସେ ଯେଉଁ ସମାଲୋଚନା, ତାକୁ ସେ ମୂଳରୁ ଖାରଜ କରି ଆସିଛନ୍ତି, ଯେଉଁ ସ୍ଲୋ ଖେଳିବା କଥା କି ତାଙ୍କର ଆଭରେଜ କି ଷ୍ଟ୍ରାଇକ୍ ରେଟ୍ କଥା। ତ ଆମେ ସେଇଠୁ ଆରମ୍ଭ କରିବା। ତାଙ୍କଠୁ ପ୍ରଥମ କମେଣ୍ଟ, ଯେହେତୁ ଆମ ସହିତ ଏବେ ରିସେଣ୍ଟଲି ଯୋଡ଼ି ହେଇଛନ୍ତି, ତାଙ୍କଠୁ ଚାହିଁବି ଯେ ଯେଉଁ ସ୍କୋର ଅଛି 211, ଆପଣ ସେଥିରେ ଭାରତୀୟ ବୋଲିଂରେ ନେଇକି ଆପଣ ସନ୍ତୁଷ୍ଟ?
ଦେଖନ୍ତୁ, କାଲି ଫାର୍ଷ୍ଟ 10 ଓଭର୍ସ ଆପଣ ଯଦି ଦେଖିବେ, 10 ଓଭର୍ସରେ ଦୁଇ ଜଣ ବୋଲର ବହୁତ ବଢ଼ିଆ ବୋଲିଂ କଲେ, ବୁମରା ଆଉ ଆମର ଭୁବନେଶ୍ୱର କୁମାର। ଆଉ 212, 44 point something ଅଛି, ତ ବହୁତ ଭଲ ସ୍କୋର। ଆଉ ଏନିଥିଙ୍ଗ ବିଲୋ 250 ତ ଇଣ୍ଡିଆ ଆରାମସେ ଚେଜ୍ କରିବ କିଛି ୱିଦାଉଟ୍ ପ୍ରେସରରେ। ଆଉ ତାପରେ ତ ଯାଉଛି 300 ପ୍ଲସ୍ ହେଉଛି, ନ୍ୟାଚୁରାଲି ଟିକେ ପ୍ରେସର। ଆଉ 4-5 ଓଭର ଅଛି, ତ ସେଥିରେ ଯେତିକି ଅଛି ଏବେ ଏମାନେ କାଲି ବ୍ୟାଟ୍ସମ୍ୟାନ୍ ସେଟ୍ ହେଇକି ଥିଲେ, ପୁଣି ଥରେ ସେମାନେ ଇନିଂସ ଷ୍ଟାର୍ଟ କରିବେ, ପୁଣି new day, new inning, new mind set। ତ ସେଥିରେ ଯେଉଁ 4-5 ଓଭର ଅଛି, ଯାଇକି ମାନେ ଇନଷ୍ଟାଣ୍ଟ ଯାଇକି ମାରି ହେବନି, ଯେଉଁଟାକି କେବେ ହୁଏନି। ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ବ୍ୟାଟ୍ସମ୍ୟାନ୍, ସେଟ୍ ବ୍ୟାଟ୍ସମ୍ୟାନ୍, ନର୍ମାଲ ନୂଆ ବ୍ୟାଟ୍ସମ୍ୟାନ୍ ଆସେ, ମାରି ଆସିବା ଟିକେ ଡିଫିକଲ୍ଟ ହେବ। ତ ସେମାନେ ବି କିନ୍ତୁ ତାଙ୍କ ପାଖରେ ଏବେ କିଛି ଇଏ ନାହିଁ କି ଯାଇକି ହିଁ ସେମାନେ ଆଟାକ୍ କରିବେ। ତ ଯେତିକି ରନ୍ ଆସୁଛି, ମୋତେ ଲାଗୁଛି 4-5 ଓଭରରେ ମ୍ୟାକ୍ସିମମ୍ 20, 25 କି 30 ରନ୍ ମ୍ୟାକ୍ସିମମ୍ ହେଇପାରେ। ତ ତା ଭିତରେ 250 ଭିତରେ ଯଦି ଇଣ୍ଡିଆ ତାଙ୍କୁ ଅଲ୍ ଆଉଟ୍ କରୁଛି, ତ ଇଜି ହେବ ଜିତିବା ପାଇଁ। ତ ଏଇଟା ବହୁତ ବଢ଼ିଆ ଚାନ୍ସ ଅଛି ଇଣ୍ଡିଆକୁ ଫାଇନାଲ୍ ଯିବା ପାଇଁ।
ଆପଣ ଯେମିତି କହୁଥିଲେ ଯେ ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ ଯେ କେନ୍ ୱିଲିୟମସନ୍ ଆଉ ରସ୍ ଟେଲର ଯେଉଁ ଦୁଇ ଜଣ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍, ସେମାନେ ହିଁ ପରଫର୍ମ କରିଛନ୍ତି। କେନ୍ ୱିଲିୟମସନ୍ ତ ତାଙ୍କର ବ୍ୟାଟିଂ ବ୍ୟାକବୋନ୍ କହିଲେ ଚଳିବ, କାରଣ ତାଙ୍କ ଆଖପାଖରେ ନ୍ୟୁଜିଲାଣ୍ଡ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ନାହାନ୍ତି। ଅଲମୋଷ୍ଟ ହାଫ୍ ରନ୍ କରିଛନ୍ତି ସମସ୍ତଙ୍କ ଯଦି ଦେଖିବା, ତାଙ୍କ ତଳକୁ ରସ୍ ଟେଲର ହିଁ ଅଛନ୍ତି, ବାକିମାନଙ୍କ ତ 200 କ୍ରସ୍ କରିନାହାନ୍ତି। ତ ଏଇ କ୍ଷେତ୍ରରେ ଯେଉଁ ଇନିସିଆଲି ୱିକେଟ୍ ମିଳିଲା, ଗପ୍ଟିଲଙ୍କୁ ଆଉଟ୍ କଲେ, 1 ରନ୍ ହେଇଥିଲା, କେନ୍ ୱିଲିୟମସନକୁ ଆଉଟ୍ କଲେ, କ୍ୟାପିଟାଲାଇଜ୍ କରିପାରିଲେନି କି? ଯଦି ଦେଖିବା, ମାନେ ଯେଉଁ ସମୟରେ ଚାପ ଥିଲା ସେମାନଙ୍କ ଉପରେ, ଆପଣ ଯେଉଁ କହୁଥିଲେ 20 ଓଭର ଭିତରେ ଯେଉଁ ପ୍ରେସରଟା କ୍ରିଏଟ୍ କରାହେଇଥିଲା, ସେଇ ତାକୁ ଆପଣ ସେମିତି ଯଦି ଆମେ କହିବା 211 କି ଆପଣ ଯେମିତି କହିଲେ ଆଉ 4 ଓଭରରେ ଆଉ 20-30 ରନ୍ କଲେ ବି it's not a big target। କିନ୍ତୁ ଭାରତ ପାଖରେ ସେଇ ସୁଯୋଗ ଥିଲା ଯେ ଯଦି ଚହଲଙ୍କ ବୋଲିଂ ଯଦି ଲାଷ୍ଟ 3-4 ଓଭର ଖରାପ ହେଇନଥାନ୍ତା କି ଆଉ ଜଣେ ଏକ୍ସଟ୍ରା ବୋଲର ରଖିଥାନ୍ତେ, ତାହେଲେ ସେଇଠି ସୁଯୋଗ ଥିଲା ଯେ ଆଉ ଟିକେ କମ୍ ଟୋଟାଲରେ ତାଙ୍କୁ ସୀମିତ କରିଥାନ୍ତେ।
ଦେଖନ୍ତୁ, କାଲି ଯେମିତି ୱିଲିୟମସନ୍ ଯେତେ ଏତେ ବଢ଼ିଆ ବ୍ୟାଟିଂ କରିଥିଲେ, ଯେମିତି ଯେଉଁ ବଲ୍ରେ ଆଉଟ୍ ହେଲେ, ସେଇଟା ମୋତେ ଲାଗିଲାନି କି ସେଇଟା କିଛି ଏମିତି କିଛି ଏକ୍ସଟ୍ରାଅର୍ଡିନାରୀ ବଲ୍ ଥିଲା କି ସେ ସେଟ୍ ହେଇକି ସେମିତି ସେଟ୍ ହେଲା ପରେ ସେ ବ୍ୟାଟ୍ସମ୍ୟାନ୍ ସେ ବଲ୍ରେ ଆଉଟ୍ ହେବ। ତ ସେ କିଛି ମାନେ ମୋତେ ଲାଗୁଛି ମାରୁଥିଲେ କି ଡିଫେଣ୍ଡ କରୁଥିଲେ, ମଝି ମଝି ଖେଳିଲେ, ଯେଉଁଟାକି ଆଉଟ୍ ହେଇଗଲେ। ତ ଦେଖନ୍ତୁ, କ୍ରିକେଟରେ ଏମିତି ଗୋଟେ ପାର୍ଟନରସିପ୍ ହେବ, 2-4 ଓଭର କେବେ କେତେବେଳେ ମାନେ ବୋଲିଂ ସାଇଡ଼୍ର ଫର୍ ଆସିବ, କେତେବେଳେ ବ୍ୟାଟିଂ ସାଇଡ଼୍ର ଫର୍ ଆସିବ। ଏଇଟା ଗୋଟେ ଗୋଟେ ମ୍ୟାଚ୍ରେ ଗୋଟେ ଗୋଟେ ସିକ୍ୱେନ୍ସ ଥାଏ, ଯେଉଁ ସିକ୍ୱେନ୍ସରେ ଗୋଟେ ମାନେ ଗେମ୍ ଟିକେ ଗୋଟେ ଆଡ଼କୁ ଯାଏ, ପୁଣି ଗୋଟେ ଆଡ଼କୁ ଆସେ। ତ ସେମିତି କିଛି ସେମାନେ ଏତେ ମାନେ ଭଲ ବ୍ୟାଟିଂ କରିନାହାନ୍ତି, କିନ୍ତୁ ଦୁଇ ଜଣ ଯାକ ବ୍ୟାଟ୍ସମ୍ୟାନ୍ ତାଙ୍କ ଏତେ ଏକ୍ସପିରିଏନ୍ସକୁ ୟୁଜ୍ କରିକି ବହୁତ ଭଲ ସେମାନେ କମ୍ବ୍ୟାକ୍ କଲେ ଆଉ ବହୁତ ଭଲ କରିଥିଲେ। ଯଦି କେନ୍ ୱିଲିୟମସନ୍ ଆଉଟ୍ ନ ହେଇଥାନ୍ତେ, ହୁଏତ ଡିଫରେଣ୍ଟ ଷ୍ଟୋରି ହେଇଥାନ୍ତା। ଏବେ ରସ୍ ଟେଲର ଅଛନ୍ତି, ଦେଖାଯାଉ ସେମାନେ କେତେ ରନ୍ କରୁଛନ୍ତି। ଏମିତି କିଛି ବଡ଼ ସ୍କୋର ହେଇନି।
ବଡ଼ ସ୍କୋର ହେଇନି, କିନ୍ତୁ ଯେଉଁ ଆମେ ପୂର୍ବ ମ୍ୟାଚ୍ ଗୁଡ଼ାକରେ ବି ଯେଉଁ ଆଲୋଚନା କରିଥିଲେ ଯେ ମିଡିଲ୍ ଅର୍ଡର ଟେଷ୍ଟେଡ୍ ହେଇନି ଆଉ ସିକ୍ସ ବୋଲରକୁ ନେଇକି ଯେଉଁ କନସର୍ନଟା ଥିଲା, ଆପଣ ଯଦି ପୂର୍ବ ମ୍ୟାଚ୍ ଦେଖିବା ତାହେଲେ ତିନି ଜଣ ପେସର ହାର୍ଦ୍ଦିକଙ୍କୁ ମିଶାଇ ଚାରି ଜଣ ଥିଲେ, ତ ସେଠି ଗୋଟେ ବୋଲିଂରେ ଗୋଟେ ବ୍ୟାକଅପ୍ ମିଳୁଥିଲା। ଏବେ ଯେମିତି କାଲିର ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା କିଛି ଓଭର ପାଇଁ ତାଙ୍କର ଯେଉଁ ଫିଟନେସ୍ ଇସ୍ୟୁ ଥିଲା, ଷ୍ଟ୍ରେଚିଂ କରୁଥିଲେ। ଏଇ କ୍ଷେତ୍ରରେ ଯେହେତୁ ପାଞ୍ଚ ଜଣ ବୋଲର ନେଉଛନ୍ତି ଆଉ ଜଣେ କେଉଁ ପାର୍ଟ ଟାଇମ୍ ବୋଲର ବି ନାହାନ୍ତି, ଏଇଟା ଗୋଟେ ପ୍ରକାର ରିସ୍କ ବୋଲି କୁହାଯିବ କି?
ରିସ୍କ ନାହିଁ। ଦେଖନ୍ତୁ, କାଲି ଜାଡେଜା ଆସିଲେ, ଜାଡେଜାକୁ ଇନ୍ କଲେ, ଜାଡେଜା ତ ବହୁତ ବଢ଼ିଆ ବୋଲିଂ କଲେ କାଲି।
କିନ୍ତୁ ପାଞ୍ଚ ଜଣ ହିଁ ରହିଲେ, ଜାଡେଜାଙ୍କୁ ମିଶେଇକି ପାଞ୍ଚ ଜଣ ହିଁ ରହିଲେ।
ଦେଖନ୍ତୁ, ଏବେ ଏଇ ବର୍ଷ ଆପଣ ଦେଖନ୍ତୁ, ଇଂଲଣ୍ଡରେ ଆପଣ ପିଚ୍କୁ ଦେଖନ୍ତୁ, ତ ପିଚ୍ରେ କିଛି ବୋଲରମାନଙ୍କ ପାଇଁ କିଛି ଅଛି। ଆପଣ ଇଭିନ୍ ସିମର୍ସ ଦେଖନ୍ତୁ, ସ୍ପିନର୍ସ ଦେଖନ୍ତୁ, ଆଉ ପରେ ଆଫ୍ଟର 40 ଓଭର୍ସ ତ ମାନେ run making is very difficult ହେଇଯାଉଛି। ଇନିସିଆଲି ରନ୍ ହେଉନି, ନୂଆ ବଲ୍ ରନ୍ ହେଉନି କି ପୁରୁଣା ବଲ୍ ରନ୍ ହେଉନି। ଯଦି ମଝିରେ ଭଲ ଷ୍ଟାର୍ଟ ହେଉଛି ଆଉ ମଝିରେ ଯାହା ରନ୍ ହେଉଛି, ପଛେ ଆସିକି ଯଦି ମାନେ ସେଟ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି ତାହେଲେ ରନ୍ ହେଉଛି। ତ ଏମିତି ସେମିତି କିଛି ରନ୍ ହେଉନି। ଆଉ ସିକ୍ସ ବ୍ୟାଟ୍ସମ୍ୟାନ୍ ତମେ ଦେଖନ୍ତୁ, କ୍ରିକେଟରେ ଆପଣଙ୍କୁ ମାନେ ରିସ୍କ ନେବାକୁ ପଡ଼ିବ। ଆଇଦର ଆପଣ ରିସ୍କ ନ ନେଉଛନ୍ତି ତ ଯାହାହେଲେ ଗୋଟେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍ ଖେଳେଇ ପାରୁଛନ୍ତି। ତ ଯଦି ପୁଣି ଆପଣ ଗୋଟେ ପିଓର ବୋଲର ନେଉଛନ୍ତି, ଗୋଟେ ବ୍ୟାଟ୍ସମ୍ୟାନ୍ କମିଯାଉଛି। ଯଦି କାଲି ହୁଏତ ଆମର ତ 300 ରନ୍ ହେଇଥାନ୍ତା, ତ ଆମକୁ ଏବେ ପ୍ରୋବ୍ଲେମ୍ ହେଇଥାନ୍ତା ଚେଜ୍ କଲା ବେଳକୁ। 300+ ହେଲା, ଗୋଟେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍ ଯଦି ଇନିସିଆଲି ଦୁଇଟା ପଳାଉଛି, ତ ମିଡଲ୍ ଅର୍ଡ଼ର ଗ୍ରାଜୁଆଲ୍ ଏକ୍ସପୋଜ୍ ହେଇଯାଇଥାନ୍ତା। ତ ଏସବୁ କ୍ଷେତ୍ରରେ ମୋତେ ଲାଗୁଛି କିଛି ତ ରିସ୍କ ନେବାକୁ ପଡ଼ିବ। ଟିମ୍ ମ୍ୟାନେଜମେଣ୍ଟ ଯେଉଁ ଟିମ୍ କମ୍ବିନେସନ୍ ନେଇଛି, ବହୁତ ଭଲ କରିଛନ୍ତି। ସେମାନେ ଜାଡେଜାକୁ ନେଇଛନ୍ତି। ଜାଡେଜା ଲୋ ଅର୍ଡ଼ରରେ ଯେଉଁ ଲାଷ୍ଟ 5-7 ଓଭର କି 10 ଓଭର ସେ ଯେଉଁ ବ୍ୟାଟିଂ ମିଳେ, ତାতে ସେ ହୁଏତ ଭଲ ରନ୍ କରିପାରନ୍ତି, କ୍ୱିକ୍ ରନ୍ କରିପାରନ୍ତି, ଯେଉଁଥିପାଇଁ ଜାଡେଜା ଫେମସ୍।
ପ୍ରଶାନ୍ତ ମହାପାତ୍ର ବି ଟିମ୍ ମ୍ୟାନେଜମେଣ୍ଟର ଷ୍ଟ୍ରାଟେଜିକୁ ନେଇକି ସନ୍ତୁଷ୍ଟ। ଯେହେତୁ ମ୍ୟାଚ୍ ଏବେ ଯେଉଁ ମୋଡ଼ରେ ଅଛି, ଯଦି ପୁରା ଖେଳ ହୁଏ ଭାରତର ବିଜୟ ସମ୍ଭାବନା ଅଧିକ। ତ ଏବେ ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ଆମେ ଯେଉଁ ଇକ୍ୱେସନ୍, ଯେଉଁ ଡିଏଲ୍ ମେଥଡ଼କୁ ନେଇକି ଯେଉଁ ଇକ୍ୱେସନ୍ କଥା ଆସୁଛି, ଟାର୍ଗେଟ, ରିଭାଇଜ ଟାର୍ଗେଟ କଥା ଆସୁଛି, ତା ଉପରେ ଆଲୋଚନା କରିବା।